ଆମର ଗୋଟେ ନାଟକ ମାସେ ମାସେ ରିହର୍ସଲ୍ ହେଉଥିଲା, ଏବେ ତ 10 ଦିନ 11 ଦିନରେ ନାଟକ ସରିଯାଉଛି। ତେଣୁ ନିଶ୍ଚିତ
କ୍ୱାଲିଟି ଆଉ ରହୁନି ନା?
ହଁ, ନିଶ୍ଚିତ ରହିବ। ତାପରେ ସେତେବେଳେ ଯାତ୍ରା କରିବାକୁ ଜୋସ୍ ଥିଲା, ବର୍ତ୍ତମାନ ବ୍ୟବସାୟୀକରଣ ହେଇଯାଇଛି। ସେତେବେଳେ ମୋ ନାଟକ, ମୁଁ ଗୋଟେ କହୁଛି, ଆମର ଗୋଟେ କାଳଜୟୀ ନାଟକ ଥିଲା ପ୍ରଭାସ ଯଜ୍ଞ, ଉତ୍ତର କୂଳପାଟିର। ସେଟା ଦୀର୍ଘ 21 ବର୍ଷ ଚାଲିଛି। ମୁଁ ସେଥିରେ ଅଭିନୟ କରିଛି ପ୍ରାୟ 5 ପ୍ରକାର ଅଭିନୟ, 5 ପ୍ରକାର ଚରିତ୍ରରେ ଅଭିନୟ କରିଛି। 16 ବର୍ଷ ମୁଁ ଅଭିନୟ କରିଛି କଣ୍ଟିନ୍ୟୁ। ଆଉ ଏବେ ତ ନାଟକ ବର୍ଷେ 2 ବର୍ଷ ଯାଉଛି। 16 ବର୍ଷ ସେ ନାଟକ ଓଡ଼ିଶାର ପୁରପଲ୍ଲୀରେ ବୟସ୍କ ଲୋକମାନଙ୍କୁ, ଯେକୌଣସି ବୟସ୍କ ଲୋକମାନଙ୍କୁ ପଚାରିବେ, ସେମାନେ ପ୍ରଭାସ ଯଜ୍ଞ କଥା ଉତ୍ତର କୂଳର ନିଶ୍ଚିତ କହିବେ।
ଉତ୍ତର କୂଳ ପ୍ରଭାସ ଯଜ୍ଞ ଛତ୍ରପୁରରେ ପଡ଼ିଥିଲା, ମୁଁ ବି ଦେଖିଛି।
ଆଜ୍ଞା, ଛତ୍ରପୁର, ଆଜ୍ଞା, ଛତ୍ରପୁର ଇଲେକ୍ଟ୍ରିକ୍, ଆଜ୍ଞା।
ଏ ଯୋଉ ଆମର ହୁଏ ଗଣେଶ ପୂଜା, ତା ବିଶ୍ୱକର୍ମା ପୂଜାରେ ଯାଇ।
ଆଜ୍ଞା। ହଁ, ଆମର ସେଠି ଗାଁର ଭାଇ ଜଣେ ଅଛନ୍ତି ଶର୍ମା ସାର୍, ସେ ବି ସେ ଉତ୍ତରକୂଳ ପାଟିରେ ଅଭିନୟ କରୁଥିଲେ।